ତାଙ୍କ ଅସୁସ୍ଥତା ସତ୍ତ୍ୱେ ସେ ଆସି ଆମ ଗହଣରେ ଉପସ୍ଥିତ ହୋଇ ଆମର ସମ୍ମାନ ଗ୍ରହଣ କରିଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ଅନୁରୋଧ କରୁଛୁ ସେ ଦୁଇ ପଦ ତାଙ୍କର ଅନୁଷ୍ଠାନ ବିଷୟରେ କହନ୍ତୁ।
ଜୟ ଜଗନ୍ନାଥ। ଆଜି ସମ୍ମାନିତ ଅତିଥି ବୃନ୍ଦ ଯେତେ ଥିଲେ, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଏବଂ ଆଜି ଯାଜ୍ଞସେନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୋତେ ଯେଉଁ ବିପଦ କହିବାର ସୁଯୋଗ ମିଳିଥିବା ଏବଂ ସମ୍ମାନିତ କରିଥିବାରୁ ତାଙ୍କ ପାଖରେ ବି ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ତାଙ୍କର ଏଇ ଯାଜ୍ଞସେନୀ ଟ୍ରଷ୍ଟ ବହୁତ ଆଗକୁ ଯାଉ। ଆଉ ସରି, ମୋ ହଠାତ୍ ମୋର ଆଜି ଦେହଟା କାହିଁକି ଟିକେ ଅବାଗିଆ ଲାଗିଲା, ତେଣୁ ମୁଁ ଆଉ ବେଶୀ ସମୟ ବସିପାରିଲିନି। ସକାଳୁ ବି ଟିକେ ପ୍ରୋବ୍ଲେମ୍ ଥିଲା, ମୁଣ୍ଡଟା ବୁଲି ହେଉଥିଲା। ଯାହା ହଉ, ସମସ୍ତଙ୍କର ଏଇ ଭଲ ପାଇବା ଆଉ ସ୍ନେହ ଆଜି ମୋତେ ସହଯୋଗ ମୋତେ ବହୁତ ଉପରକୁ ଉଠେଇ ପାରିଛି। ଏବଂ ଯେଉଁକି ଯେଉଁ ପିଲା ଦିନେ ଉଳିଏ ଖାଇକି ଆଉ ଗୋଟେ ଉଳିକୁ ଖାଇବା ପାଇଁ ପାରୁନଥିଲା, ସେଇଟା ହେଉଛି ମୋ ପାଇଁ ବଡ଼ ଗର୍ବର କଥା ଯେ ମୁଁ ଆଜି 108 ଜଣ ବାପା ମାଆଙ୍କୁ ଦାନା ଦେଇପାରୁଛି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଏମିତି ଆପଣମାନଙ୍କର ସ୍ନେହ, ମମତା, ଶ୍ରଦ୍ଧା ଏବଂ ସହଯୋଗ ମୋ ଉପରେ ଥାଉ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ଆପଣମାନଙ୍କର ହାତ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ମୋ ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେମିତି ମୁଁ ଏଇ ବାପା ମାଆମାନଙ୍କର, ଦୁଃଖୀ ରୋଗୀଙ୍କର ସେବା କରିପାରିଥାଏ, ଏତିକି ହେଉଛି ମୋର ସମସ୍ତଙ୍କର ବିନୀତ ଅନୁରୋଧ। ସମସ୍ତେ ମୋତେ ଏତିକି ଟିକେ ଆଶୀର୍ବାଦ କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ମୁଁ ଦୟାକରି ଅତିଥିମାନଙ୍କୁ ଅନୁରୋଧ।